ଡେଙ୍ଗୁକୁ ନେଇ ଚିନ୍ତା। ଦକ୍ଷିଣ ରାଉରକେଲା ଦୀପତଳ ଅନ୍ଧାର। ସମସ୍ୟା ଘେରରେ ଦକ୍ଷିଣ ରାଉରକେଲା। ରାଜ୍ୟରେ ଡେଙ୍ଗୁକୁ ନେଇ ଚିନ୍ତା ବଢ଼ିଛି। ଡେଙ୍ଗୁ ସଂକ୍ରମଣ ବୃଦ୍ଧିକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ଯେଉଁ ଅଞ୍ଚଳ ଡେଙ୍ଗୁ ହଟସ୍ପଟ୍ ରହିଆସିଛି, ସେହିସବୁ ଅଞ୍ଚଳକୁ ମ୍ୟାପିଂ କରିବା ସହ ସେଠାରେ ସର୍ବେକ୍ଷଣ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ମୌସୁମୀ ଓ ଏହାର ପରବର୍ତ୍ତୀ ସମୟରେ ଡେଙ୍ଗୁ ଓ ମ୍ୟାଲେରିଆ ସଂକ୍ରମଣ ବଢ଼ୁଥିବାରୁ ସତର୍କତା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ସାପ୍ତାହିକ ଡ୍ରାଏ ଡେ ପାଳନ ଲାଗି ମଧ୍ୟ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଡେଙ୍ଗୁକୁ ନେଇ ରଘୁନାଥପାଲି ବିଧାୟକଙ୍କ ଉଦ୍ବେଗ। ଡେଙ୍ଗୁକୁ ନେଇ ବିଧାୟକଙ୍କ ଉଦ୍ବେଗ ପ୍ରକାଶ ପାଇବା ଘଟଣା ରାଉରକେଲାରେ ଟିକେ ଚର୍ଚ୍ଚା ଧରିଛି। ଇସ୍ପାତ ନଗରୀ ସେକ୍ଟର 14ରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରଘୁନାଥପାଲି ବିଧାୟକ ଦୁର୍ଗା ଚରଣ ତନ୍ତ୍ରୀ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେକ୍ଟର ଏ ଓ ବି ବ୍ଲକରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା କାହିଁକି ବଢ଼ୁଛି, ସେ ନେଇ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ସେଥିପାଇଁ ବିଧାୟକଙ୍କୁ ଧନ୍ୟବାଦ। ଆର୍ଏସ୍ପି ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛି, ସେ ବିଷୟ ସଠିକ୍ ଭାବେ ଜଣାପଡ଼ିନାହିଁ। ରାଉରକେଲାର ସେକ୍ଟର ଅଞ୍ଚଳ ଓ ଫର୍ଟିଲାଇଜର ଅଞ୍ଚଳ, ତାରାପୁର ଫିଲ୍ଟର ହାଉସ୍ ଅଞ୍ଚଳ ଓ ବନ୍ଧବସା ନିକଟରେ ଏକ ବିରାଟ ଭୂଖଣ୍ଡରେ ଜମି ରହିଥିବା ସମସ୍ତ ଡ୍ରେନ୍ ପାଣିଠାରୁ ଆରମ୍ଭ କରି ବର୍ଷା ପାଣି ଜମି ରହିଥିବା ଏକ ଦଲଦଲ ଅଞ୍ଚଳରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ସେଠାରେ ମଧ୍ୟ ଡେଙ୍ଗୁର ଉତ୍ସ ରହିଥିବା ଜଣାପଡ଼ିଛି। ଏହି ଭୂଖଣ୍ଡରୁ ଜଳ ନିଷ୍କାସନ ପାଇଁ ଏକ ଡ୍ରେନ୍ ମଧ୍ୟ ପୂର୍ବରୁ ନ୍ୟୁ ହଟଷ୍ଟ୍ରିପ୍ ମିଲ୍ ତିଆରି ହେଲାବେଳେ ନୂତନ ରାସ୍ତାରେ ଏକ କଂକ୍ରିଟ୍ ଡ୍ରେନ୍ଟିଏ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଡମ୍ପିଂ ୟାର୍ଡ଼ରୁ ବେଆଇନ ଭାବେ ପଥର ଉତ୍ତୋଳନ କରାଯାଉଥିବା ବେଳେ ପଥର ଉତ୍ତୋଳନକାରୀଙ୍କ ବଡ଼ ବଡ଼ ହାଇୱା ଯାତାୟାତ ବେଳେ ଡ୍ରେନ୍କୁ ପୋତି ଦିଆଯିବାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପ୍ରାୟ 1 କିଲୋମିଟର ଲମ୍ବା ଡ୍ରେନ୍ ସମ୍ପୂର୍ଣ୍ଣ ପୋତି ହୋଇ ଏବେ ଉଭାନ ହୋଇଯାଇଛି। ଲୋକମାନଙ୍କ ପାଣି ନିଷ୍କାସନ ପାଇଁ ନାଳ ନଥିବା ବେଳେ ଡ୍ରେନ୍ ଜାମ୍ ହେବା, ରାସ୍ତାଘାଟ ଅଳିଆ ଆବର୍ଜନାରେ ଭରି ରହିବା, ଆର୍ଏସ୍ପିର ନୂଆ ହଟଷ୍ଟ୍ରିପ୍ ମିଲ୍ ରାସ୍ତା ଓ ପୁରୁଣା ରାସ୍ତାରେ ମାଟି, କାଦୁଅ, ସ୍ଲାଗ୍ ଗୁଣ୍ଡରେ ରୋଡ଼ ପୋତି ହୋଇ ରହିବା, ଫିଲ୍ଟର ହାଉସ୍ ପାଖରେ ଆର୍ଏସ୍ପି ରାସ୍ତା ଉପରେ 5ରୁ 10 ଇଞ୍ଚର ଧୂଳି ରହିବା ଫଳରେ ସ୍ଲାଗ୍ ଗାଡ଼ି ଗଲେ ଧୂଳି ଉଡ଼ି ବ୍ୟାପକ ପ୍ରଦୂଷଣ ସୃଷ୍ଟି କରୁଛି। ଏହି ଘଟଣା ଏଠାରେ ନିତିଦିନିଆ ଘଟଣା ରୂପେ ପରିଣତ ହୋଇଛି। ତାରାପୁର ନୂଆ ଗେଟ୍ ଠାରୁ ଆର୍ଏସ୍ପି ରାସ୍ତା ଏତେ ଖରାପ, ତାର ଅବସ୍ଥା କହିହେବ ନାହିଁ। କେଉଁଠି ଡ୍ରେନ୍ ପାଣି ରୋଡ଼ ଉପରେ ଚାଲୁଥିବା ବେଳେ ଲାଲଟାଙ୍ଗି ଅଟୋ କଲୋନୀ ଯାଏଁ ରାସ୍ତା ପୂରାପୂରି ଖରାପ ରହିଛି। ଆର୍ଏସ୍ପି ଏହି ରାସ୍ତା ପ୍ରତି ଆଦୌ ଧ୍ୟାନ ଦେଉନଥିବାରୁ ଲାଲଟାଙ୍କି ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଥିବା ବେଳେ ରାସ୍ତା ଉପରେ ଜମି ରହୁଛି କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଧୂଳି। ଏହିସବୁ ପ୍ରତି ଆର୍ଏସ୍ପି ଚୁପ୍ ରହିବା ଫଳରେ ସାଧାରଣ ଲୋକ ଏଠାରେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ମୋ ବସ୍ ପରି ବ୍ୟବସ୍ଥା ଅଛି। ଗାଡ଼ି ଦୁଇଟି ଟାଙ୍ଗରପାଲି ଥାନା ନିକଟସ୍ଥ ଛକ ଲୋକନାଥ ମାର୍କେଟଠାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହୁଥିବା ବେଳେ ମଡ଼ର୍ଣ୍ଣ ଇଣ୍ଡିଆ, ଲାଲଟାଙ୍ଗି ଅଟୋ କଲୋନୀ, ତାରାପୁର ନୂଆ ଗେଟ୍, ଲକ୍ଷ୍ମୀ ମାର୍କେଟ, ଫିଲ୍ଟର ହାଉସ୍ ଅଞ୍ଚଳକୁ ଗାଡ଼ି ଆସିପାରୁନାହିଁ। ଯାହାଫଳରେ ଗମନାଗମନ କ୍ଷେତ୍ରରେ ଏକ ପ୍ରତିବନ୍ଧକ ଲାଗିଛି। ଯାତାୟାତ କ୍ଷେତ୍ରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥର ଆସନ୍ତୁ ଦେଖିବା ତାରାପୁର ଲକ୍ଷ୍ମୀ ମାର୍କେଟ ଅଞ୍ଚଳରେ ଥିବା ଏକ ସ୍କୁଲ ବିଷୟରେ। ସରକାରୀ ସ୍କୁଲ। ଏଠାରେ 1ରୁ 8 ଯାଏଁ ପିଲା ପାଠ ପଢ଼ନ୍ତି। ତାରାପୁର ଉଚ୍ଚ ପ୍ରାଥମିକ ସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପିଲା ପାଠ ପଢ଼ୁଥିବା ବେଳେ ମାତ୍ର ତିନୋଟି ଶ୍ରେଣୀଗୃହ ଏଠି ରହିଛି। ଏହି ତିନୋଟି ଶ୍ରେଣୀଗୃହରେ ପାଖାପାଖି 185 ପିଲା ପାଠ ପଢ଼ୁଛନ୍ତି, ମାତ୍ର ଶିକ୍ଷକ ଅଛନ୍ତି ଦୁଇ। ଏହିଭଳି ଅବସ୍ଥାରେ ରହିଛି ଏପଟର ଏହି ପୁରୁଣା ଶିକ୍ଷାନୁଷ୍ଠାନ। ସବୁ ସୁବିଧା ଥାଇ ମଧ୍ୟ ଲୋକଙ୍କୁ କିଛି ସୁବିଧା ମିଳିବା ଏଠି କାଠିକର ପାଠ ହୋଇଛି। କଥାରେ ଅଛି, ଦୀପତଳ ଅନ୍ଧାର। ମ୍ୟାଲେରିଆ ଠାରୁ ଆରମ୍ଭ କରି ବାତଜ୍ୱର ପର୍ଯ୍ୟନ୍ତ ଓ ଡେଙ୍ଗୁ ପରି ମାରାତ୍ମକ ମଶାଙ୍କୁ ଏଠାରୁ ଘଉଡ଼ାଇବା ପାଇଁ କୌଣସି ବ୍ୟବସ୍ଥା, ଯେମିତି ଟିଫା, ମଶାମରା ତେଲ, ଡ୍ରେନ୍ରେ ବ୍ଲିଚିଂ ପାଉଡ଼ର ପକାଇବା, ଜନସ୍ୱାସ୍ଥ୍ୟ ଭିତ୍ତିକ ବ୍ୟବସ୍ଥା କହିଲେ ଏଠାରେ କିଛି ନାହିଁ। ଅଞ୍ଚଳରେ ଲୋକସଂଖ୍ୟା କିଛି ନହେଲେ ବି ପାଖାପାଖି 30,000, ମାତ୍ର ସୁବିଧା ମିଳିବା ଏଠି ସ୍ୱପ୍ନ। ଏ ଅଞ୍ଚଳଟି କାହାର, ତାକୁ ନେଇ ମଧ୍ୟ ସଠିକତା କିଛି ନାହିଁ। ରାଉରକେଲା ଆର୍ଏମ୍ସି, ଆର୍ଏସ୍ପି କାହାର ନଜର ଏପଟ ଅଞ୍ଚଳ ପ୍ରତି ନଥିବା ଜଣାପଡ଼ିଛି।
ସେକ୍ଟର 14 ଅଞ୍ଚଳବାସୀ ମଧ୍ୟ ବିଧାୟକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ପାଣି ନିଷ୍କାସନ ପାଇଁ ନାଳ ନଥିବା, ସ୍ୱେରେଜ ବାରମ୍ବାର ଜାମ୍ ହେବା, ବହୁ କ୍ୱାର୍ଟର ଖାଲି ପଡ଼ିଥିବା ବେଳେ ପାଣି ଜମି ଡେଙ୍ଗୁ ବୃଦ୍ଧି ପାଉଥିବା, ଆବର୍ଜନା ଟ୍ରଲି ବହୁଦିନ ଧରି ଆସୁନଥିବା ଅଭିଯୋଗ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।